ତୈଳଦର ବୃଦ୍ଧି ପ୍ରତିବାଦରେ କାଲି ବିଜେଡିର ହରତାଳ। ଫ୍ଲାଏଓଭର ଇସ୍ୟୁ ଛାଡ଼ି ଗୃହରେ ତେଲ ପ୍ରସଙ୍ଗ ଉଠାଇବା ନେଇ କଂଗ୍ରେସକୁ ବିଜେପିର ଟାର୍ଗେଟ। ବିରୋଧୀ ଦଳ ନେତାଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ। ବିଜେଡି କାଉନସିଲରଙ୍କ ହତ୍ୟା ପଛରେ କିଏ? ବିଜେପି ଆଡ଼କୁ ବିଧାୟକଙ୍କ ଅଙ୍ଗୁଳି, ବିଜେପି ମୁଖପାତ୍ରଙ୍କ ଖଣ୍ଡନ। ପରୋକ୍ଷରେ ମାନିଲେ ଜିଲ୍ଲା ନେତା। ଡିଜି କହିଲେ ଚିହ୍ନଟ ହୋଇଛନ୍ତି ହତ୍ୟାକାରୀ। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଚିତ୍ର ପଦାକୁ ଆଣିଲା ସିଏଜି ରିପୋର୍ଟ। ମେଡିକାଲଗୁଡ଼ିକରେ ନାହିଁ ଆବଶ୍ୟକ ଜୀବନ ରକ୍ଷାକାରୀ ଔଷଧ। ଭିତ୍ତିଭୂମି ଓ ମାନବ ସମ୍ବଳ ଅଭାବ ଯୋଗୁଁ ବଢୁଛି ଶିଶୁ ମୃତ୍ୟୁ। ଓଡ଼ିଶାର ବିରୋଧ ପରେ ମହାନଦୀ ଗୋଦାବରୀ ଇଣ୍ଟରଲିଙ୍କିଂ ଡିପିଆର୍ରେ ପରିବର୍ତ୍ତନ। କେନ୍ଦ୍ରର ଚାପ ସତ୍ତ୍ୱେ ରାଜ୍ୟର ଆଭିମୁଖ୍ୟ ଅସ୍ପଷ୍ଟ। ବିଜେପି ବିଜେଡି ମୁହାଁମୁହିଁ। ବାୟୁସେନାର ମାର୍ଶାଲ ଅର୍ଜନ ସିଂଙ୍କର ଆସନ୍ତାକାଲି ଶେଷକୃତ୍ୟ। 65 ଯୁଦ୍ଧର ହିରୋଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ମେଡାଲ ଦେବାକୁ ପହଞ୍ଚିଥିଲେ ଖୋଦ୍ ମାଉଣ୍ଟବେଟନ। ଏବଂ 3 ବର୍ଷର ଝିଅ ଓ 100 କୋଟିର ସମ୍ପତ୍ତି ଛାଡ଼ି ଭିକ୍ଷୁ ସାଜିବେ ମଧ୍ୟପ୍ରଦେଶର ଦମ୍ପତି। 23ରେ ନେବେ ଜୈନମୁନି ଦୀକ୍ଷା। ନିଷ୍ପତ୍ତିକୁ ନେଇ ସାରା ଦେଶରେ ଚର୍ଚ୍ଚା।